ନମସ୍କାର, ମୋ ନାଁ ହେଲା ଜୟଦେବ ଦାସ। ମୋ 1982 ବ୍ୟାଚ୍। ଆମେ ଯେଉଁ ନୂଆ ବିଲ୍ଡିଂ ଆପଣମାନେ ଦେଖୁଛନ୍ତି, ନୂଆ ବିଲ୍ଡିଂର ଆମେ ହେଲୁ ପ୍ରଥମ ବ୍ୟାଚ୍। ତ ଆମେ ଏଇଠୁ ବହୁତ ଦିନ ପରେ ପଡ଼ିଆରେ ଏକାଠି ହେଇଥିବାରୁ ନିଜକୁ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼, କାରଣ ଆମେ ପ୍ରାୟ ବହୁତ ଦିନ ପରେ ପିଲାମାନଙ୍କ ଯେଉଁ ମାରାଥନ୍ କରୁଛନ୍ତି, ସେଇଟା ଦେଖି ଆମକୁ ଆମ ପିଲାବେଳ କଥା ମନେ ପଡ଼ୁଛି। ଆଉ ମାରାଥନ୍ର ଗୋଟେ ଭଲ ମେସେଜ୍ ହେଲା କ'ଣ, ଆମେ ଆୱାରନେସ୍ କ୍ରିଏଟ୍ କରିବାକୁ ଯାଉଛୁ ଯେ ଲୋକମାନେ, ପିଲାମାନେ ନିଜେ ନିଜେ ସୁସ୍ଥ ରହିଲେ ସାରା ସୋସାଇଟି ବି ସୁସ୍ଥ ରହିବ। ଆଉ ସାରା ସୋସାଇଟି ସୁସ୍ଥ ରହିଲେ ସାରା ଦେଶ, ସାରା ରାଜ୍ୟ ସମସ୍ତେ ସୁସ୍ଥ ରହିବେ। ସେଥିପାଇଁ ଗୋଟେ ଭଲ ମେସେଜ୍ ଯେ ପିଲାମାନେ ଯେତେ ବ୍ୟସ୍ତ ବହୁଳ ଭିତରେ ଥିଲେ ମଧ୍ୟ ନିଜର ସୁସ୍ଥତା ପାଇଁ ମାରାଥନ୍ଟା କରାଯାଉଛି। ତେଣୁ ଏଥିରେ awareness for the society. Awareness ହେଲା ସମସ୍ତେ ସୁସ୍ଥ ରହିବା ଦରକାର। ଆଉ ସୁସ୍ଥ ରହିଲେ ହିଁ ସୋସାଇଟି ସୁସ୍ଥ ହେଇପାରିବ, ସୁସ୍ଥ ମସ୍ତିଷ୍କ ରହିପାରିବ, ସୁସ୍ଥ ଚିନ୍ତାଧାରା ହେଇପାରିବ, ସୁସ୍ଥ କାମ ହେଇପାରିବ। ସବୁଥିରେ ସୁସ୍ଥତା ଦରକାର। ଆମେ ଯଦି ସୁସ୍ଥ ନିଜେ ନ ରହିବା, ତେବେ କୌଣସି କାମ ଆଗକୁ ସୁସ୍ଥରେ ହେଇପାରିବ ନାହିଁ।
ପିଲାମାନଙ୍କୁ ଦେଖି ଆପଣ କେତେ ଉତ୍ସାହିତ?
ବହୁତ ଉତ୍ସାହିତ, ବହୁତ ଉତ୍ସାହିତ, କାରଣ ଆମେ ପ୍ରାୟ 30-40 ବର୍ଷ ପରେ ଆମେ ଆସି ପଡ଼ିଆରେ ଠିଆ ହେଇଛୁ। ଯେଉଁ ପଡ଼ିଆରେ ଆମେ ବି ଦିନେ ଏମିତି ଖେଳୁଥିଲୁ ବା ବୁଲୁଥିଲୁ, ବହୁତ ଦିନ ପରେ। ଆଉ ଆମେ ଯେମିତି କହିଲି, ଏଇ ପଡ଼ିଆ ସହିତ ଆମର ବହୁତ ମେମୋରି, ବହୁତ ସ୍ମୃତି ଜଡ଼ିତ ଅଛି।